Dear students, welcome back to ତୁମମାନଙ୍କ ଚ୍ୟାନେଲ୍ ଆର୍କି କିଡ୍ ଅଫିସିଆଲ। ତ ଯେତେ ବି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ପିଲାମାନେ ପଢ଼ୁଛ ଏବଂ ଥାର୍ଡ଼ ସେମିଷ୍ଟାରରେ ପିଲାମାନେ ପଢ଼ୁଛ, ଏଇ 2024ରେ ଯେଉଁମାନେ ଏକ୍ଜାମ୍ ଦେବ ବା ଯେଉଁ ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ଲାଗି ଯାଇଛି, ତ ଏଇଥର ଏକ୍ଜାମ୍ ଦେବ। ତ ଫାଇନାଲି ପିଲାମାନେ, ତୁମମାନଙ୍କର ଏକ୍ଜାମ୍ଟା କେବେ ହେବ, ଫର୍ମ ଫିଲ୍ଅପ୍ଟା କେବେ ହେବ, ଏମିତି ବହୁତ ସାରା କମେଣ୍ଟ ଆସୁଥିଲା। ତ ଫାଇନାଲି ପିଲାମାନେ, ତ +3 third semester form fill up ନୋଟିସ୍ 2024ର ପିଲାମାନେ ଉତ୍କଳ ୟୁନିଭର୍ସିଟିର ଆଜିକାର ଡେଟ୍ ପିଲାମାନେ ମେନସନ୍ ରହିଅଛି, ଦେଖିପାରୁଛ, 3/12/2024। ଫାଇନାଲି ତୁମମାନଙ୍କ ପିଲାମାନେ ଆସିଯାଇଛି ଏବଂ ଏ ନୋଟିସଟା ସମ୍ପୂର୍ଣ୍ଣ ଭାବରେ ରିଏଲ୍ ଅଟେ। ତ କ'ଣ ଲେଖାଯାଇଛି ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ମନ ଧ୍ୟାନ ଦେଇକି ଦେଖ। ତା ଆଗରୁ ସମସ୍ତେ ପିଲାମାନେ ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦେବ। ହାଲାକି ପିଲାମାନେ, ଏଇ ନୋଟିସଟି ତୁମେ ଅଲରେଡ଼ି ପିଲାମାନେ ପାଇସାରିଥିବ, କାହିଁକିନା because ତୁମର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି, ତ ତୁମମାନଙ୍କର ଗୋଟିଏ ଗୋଟିଏ ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଥିବ। ତ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନେ ଏଇ ନୋଟିସଟା ଅଲରେଡ଼ି ପିଲାମାନେ ଜାଣି ସାରିଥିବ। ତଥାପି ମଧ୍ୟ ପିଲାମାନେ ତ ତୁମକୁ ଜଣାଇବାକୁ ଚାହିଁଲି। ତ ଦେଖ, ଏଠାରେ ତୁମଙ୍କର ଦେଇଦେଇଛି, ଦେଖ ପିଲାମାନେ, ସମ୍ପୂର୍ଣ୍ଣ ଭାବରେ। ତ ଦେଖ, ତୁମମାନଙ୍କର ସମ୍ପୂର୍ଣ୍ଣ ଭାବରେ ଦେଇଦେଇଛି ରେ ପିଲାମାନେ, submissions of alphabetical list of student, prescribed fees and other connected documents for +3 third semester examination ତୁମକୁ 2024 ଦେଇଛି, ରେଗୁଲାର ଆଣ୍ଡ ବ୍ୟାକ୍ ହେଲା। 2023 ଆବସେଣ୍ଟ ବା ରେଗୁଲାର ପିଲାମାନେ ଦେଇଛି। 2019, 20, 21, 22 ଯେଉଁମାନଙ୍କର ବ୍ୟାକ୍ ଲାଗିଛି କିମ୍ବା ଆବସେଣ୍ଟ ଅଛନ୍ତି, ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଏଇଟା କ୍ଲିୟର। ତ ସମ୍ପୂର୍ଣ୍ଣ ଭାବରେ ଏଠାରେ ଦେଇଦେଇଛି ରେ ପିଲାମାନେ, ହେଲା। ତୁମମାନଙ୍କର ଦେଖ, ଏଠାରେ ଦେଖ, ସାର୍ ମ୍ୟାଡ଼ାମ୍ ଦେଇଛି, you are requested to forward the କ'ଣ alphabetical list of student, prescribed fees and other connected documents in support of the student of your college or institutions of their third semester examination of +3 arts, science and commerce examination under choice based credit system for the year ତୁମକୁ 2024 ଦେଇଛି, ରେଗୁଲାର ଆଣ୍ଡ ବ୍ୟାକ୍ ପିଲାମାନେ, ହଁ ନା ନାହିଁ? ତା ସହିତ 2019, 20, 21, 22ର ପିଲାମାନେ ଆବସେଣ୍ଟ ବା ବ୍ୟାକ୍ ଷ୍ଟୁଡେଣ୍ଟମାନଙ୍କ ମଧ୍ୟ ଏଇଟା ଦେଇଦେଇଛି। ତ ସମ୍ପୂର୍ଣ୍ଣ ଭାବରେ ଦେଇଦେଇଛି, ଦେଖ ପିଲାମାନେ ନା, the application forms for +3 third semester student shall be କ'ଣ fill up through online ହେଲା। ତୁମେ ଅନଲାଇନ୍ରେ ପିଲାମାନେ ଫର୍ମ ଫିଲ୍ଅପ୍ଟା କରିପାରିବ ମୋତେ ଯାହା ଲାଗୁଛି, ଯେହେତୁ ଅନଲାଇନ୍ରେ ତାରେ ଦେଇଦେଇଛି ପିଲାମାନେ। ତା ସହିତ ପିଲାମାନେ, ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଏଠାରେ ଦେଖ, ତ ଇମ୍ପୋର୍ଟାଣ୍ଟ ଦେଇଛି କ'ଣ? ତ ତୁମଙ୍କର ଏଠାରେ ଦେଖ, ABC ID ହେଲା is mandatory for all student of third semester examination ଆପଣଙ୍କ 2000 କ'ଣ ଦେଖ, 2024 ତୁମଙ୍କ ଯେଉଁଟା ରହିଅଛି। ତ ପିଲାମାନେ, ତା ସହିତ ଦେଖ ପିଲାମାନେ, tentative dates of examination theory ତୁମଙ୍କ 2nd week of January କ'ଣ 2025। ତ ପିଲାମାନେ, ତ ଆସିବା ବର୍ଷ ଜାନୁଆରୀ ହେଲା, ଜାନୁଆରୀ ମାସ ସେକେଣ୍ଡ ୱିକ୍ରେ ପିଲାମାନେ କ'ଣ ନା tentative date of examination ତୁମଙ୍କ ଥିଓରି ଏକ୍ଜାମିନେସନ୍ ପିଲାମାନେ ତୁମଙ୍କ ଏଠାରେ ରହିଅଛି। ମାନେ ଥିଓରି ଏକ୍ଜାମିନେସନ୍ ମାନେ କ'ଣ? ତୁମଙ୍କ ସେମିଷ୍ଟାର ଏକ୍ଜାମିନେସନ୍ ହେଲା। ତ ତୁମମାନଙ୍କ କ'ଣ ପିଲାମାନେ, ତ ଆସିବା ବର୍ଷ ଜାନୁଆରୀ ମାସ ସେକେଣ୍ଡ ୱିକ୍ ସୁଦ୍ଧା ତ ତୁମଙ୍କ ଥିଓରି ଏକ୍ଜାମିନେସନ୍ ମାନେ ତୁମଙ୍କ ସେମିଷ୍ଟାର ଏକ୍ଜାମିନେସନ୍ଟା ପିଲାମାନେ ହେବ ବୋଲି ଏଠାରେ କହି ଦିଆଯାଇଛି, କ୍ଲିୟର। ତା ସହିତ ଏକ୍ଜାମିନେସନ୍ ଫିସ୍ ପିଲାମାନେ ଦେଖ, ଏଠାରେ ନା କ'ଣ ତୁମଙ୍କର RS ଦେଇଛି। ଦେଖ ପିଲାମାନେ, ଅନର୍ସ ତୁମଙ୍କ କେତେ 500 ଟଙ୍କା ଏଠାରେ ଦେଇଛି, ହେଲା। ତ ଏଇଟା ଆର୍ଟସ, ସାଇନ୍ସ, କମର୍ସ ହେଲା, ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫିଜ୍ଟା ରହିବ, କ୍ଲିୟର। କାହିଁକି ନା ଆର୍ଟସ, କମର୍ସ ଆଉ ସାଇନ୍ସ ବାଲାଙ୍କର ଅଲଗା ଅଲଗା ଫିଜ୍ ରହିବ ଏଠାରେ। ତ ଏଠାରେ ପିଲାମାନେ ଦେଇଦେଇଛି ଦେଖ, ଫର୍ ବ୍ୟାକ୍ ଷ୍ଟୁଡେଣ୍ଟ ଯେତେ ବି ପିଲାମାନେ ଅଛ, ତ ଏକ୍ଜାମିନେସନ୍ ଫିସ୍ ତୁମଙ୍କର RS କେତେ ଦେଇଛି? RS ତୁମଙ୍କର 100 ଦେଇଛି ପିଲାମାନେ, ପର୍ ପେପର, ଗୋଟିଏ ପେପରକୁ 100 ଟଙ୍କା ବୋଲି ଏଠାରେ ଦେଇଛି, କ୍ଲିୟର। ତ ଏଇ ଯେଉଁ 500 ଟଙ୍କା ଏଠାରେ ଯେଉଁ ମୁଁ ତୁମକୁ କହିଲି, ହେଲା, ତ ଏଠାରେ ତ ଏଇ 500 ଟଙ୍କା କେମିତି ହିସାବରେ ପିଲାମାନେ ଡିଭାଇଡେଡ଼ ହେଇଛି, ଏଠାରେ ଦେଖିପାରୁଛ, ହେଲା। 500 ଟଙ୍କାଟା କେମିତି ଡିଭାଇଡେଡ଼ ହେଇଛି, କ୍ଲିୟର। ତ ତା ସହିତ ପିଲାମାନେ, ଏଠାରେ ଯଦି କହିବି, ତ ଦେଖ, କେତେକ ଷ୍ଟୁଡେଣ୍ଟ ଥାନ୍ତି ତ ଯେଉଁମାନେ ଫର୍ମ ଫିଲ୍ଅପ୍ଟା ଠିକ୍ ଟାଇମ୍ରେ କରିପାରିନଥାନ୍ତି, ହେଲା, କୌଣସି କ'ଣ ନା କାରଣବଶତଃ। ତ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ପିଲାମାନେ ଏଠାରେ ଦେଇ ଦିଆଯାଇଛି କ'ଣ ନା ଦେଖ, ତ ତୁମମାନଙ୍କର ଏଠାରେ ଦେଇଛି ଦେଖ ପିଲାମାନେ, ଏମର୍ଜେନ୍ସି ହେଲା, emergency late fee for examination form fill up। ଦେଖ, ତ ଏଠାରେ କେତେ 2000 ଟଙ୍କା ଦେବାକୁ ପଡ଼ିବ ରେ, ହେଲା, ଯଦି ଲେଟ୍ରେ ତୁମେ ଯଦି ଫର୍ମ ଫିଲ୍ଅପ୍ ଥାର୍ଡ଼ semester କରୁଛ, କ୍ଲିୟର। ମୁଁ ତ ଚାହିଁବି ପିଲାମାନେ, ତୁମେ ସମସ୍ତେ ଆଗରୁ କରିଦିଅ। କାହିଁକି ତୁମେ ଏତେ ଲେଟ୍ କରିବ ଆଉ କାହିଁକି ତୁମେ 2000 ଟଙ୍କା ଦେବ, କୁହ ତ ଫାଷ୍ଟ ମୋତେ, ହେଲା। ତା ସହିତ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠାରେ ଦେଇଅଛି ଦେଖ, ପୁରା ସମ୍ପୂର୍ଣ୍ଣ ଭାବରେ ଦେଇ ଦିଆଯାଇଛି ଦେଖ। ତ ତୁମମାନଙ୍କର କେତେ ତାରିଖରେ କେତେ ତାରିଖ କେଉଁ କେଉଁ ଫର୍ମ ଫିଲ୍ଅପ୍ଟା ଦେଖ, ଅନଲାଇନ୍ ଫର୍ମ ଫିଲ୍ଅପ୍ ଅନଲାଇନ୍ରେ ତୁମମାନଙ୍କର ହେବ ରେ ସାୟଦ, ହେଲା।
ଦେଖ, online form fill up date for +3 third semester examination ତମକୁ 2024 ରହିଅଛି ପିଲାମାନେ। 2023 ଆବସେଣ୍ଟ ହେଇଗଲା, ରେଗୁଲାର ହେଇଗଲା, ହେଲା। 2019, 20, 21, 22 ଆବସେଣ୍ଟ ଆଉ ବ୍ୟାକ୍ ପିଲାମାନଙ୍କ ପାଇଁ ମଧ୍ୟ ହେଲା। ତ ଭଲ ଭାବରେ ମନ ଧ୍ୟାନ ଦେଇକି ସମସ୍ତେ ଦେଖ, name of examination and year ଦେଇଛି, ୱିଦାଉଟ୍ ଫାଇନ୍ ଦେଇଛି, ୱିଦାଉଟ୍ ଫାଇନ୍ ଅଫ୍ RS ମାନଙ୍କ 200 ଦେଇଛି, ୱିଦାଉଟ୍ ଫାଇନ୍ ଅଫ୍ RS 500 ଦେଇଛି, emergency late fees of RS 2000 ଦେଇଛି। ତ ଏବେ ଟିକେ ଭଲ ଭାବରେ ମନ ଧ୍ୟାନ ଦେଇକି ସମସ୍ତେ ବୁଝ, ହେଲା। ତ ଦେଖ ପିଲାମାନେ, +3 third semester regular examination 2024 ଏବଂ 2023 ଆବସେଣ୍ଟ ହେଲା। ତ ଯେଉଁମାନେ ପିଲାମାନେ ଏଇ 2024ର ପିଲାମାନେ ରେଗୁଲାର ଷ୍ଟୁଡେଣ୍ଟ କିମ୍ବା 2023ର କ'ଣ ନା 2023ର ପିଲାମାନେ ଆବସେଣ୍ଟ ଷ୍ଟୁଡେଣ୍ଟ ହେଲା, ଏ ବି ମାନେ ଆବସେଣ୍ଟ ଷ୍ଟୁଡେଣ୍ଟ, ତ ସେମାନଙ୍କ ଫର୍ମ ଫିଲ୍ଅପ୍ଟା ତ ୱିଦାଉଟ୍ ଫାଇନ୍ ପିଲାମାନେ ହେଲା। ତ ସେମାନଙ୍କୁ 4/12/2024ରୁ 15/12/2024 ମଧ୍ୟରେ, ମାନେ ଆସନ୍ତାକାଲି ଠାରୁ ଆରମ୍ଭ କରିକି 15/12/2024 ମଧ୍ୟରେ ସେମାନେ ଯଦି ଫର୍ମ ଫିଲ୍ଅପ୍ଟାକୁ ଯଦି କରିବେ ଥାର୍ଡ ସେମିଷ୍ଟାର, ତ ସେମାନଙ୍କୁ ୱିଦାଉଟ୍ ଫାଇନ୍, କୌଣସି ଫାଇନ୍ ଦେବାକୁ ପଡ଼ିବନି। ତାଙ୍କର ଯେତେ ଟଙ୍କା ହେଉଛି ସେତେ ଟଙ୍କା ସେମାନେ ଦେବେ। କିନ୍ତୁ ପିଲାମାନେ ଧ୍ୟାନ ଦିଅ, ତ ତା ସହିତ ପିଲାମାନେ +3 third semester back examination ହେଲା, +3 third semester back ମାନେ 2024 କିମ୍ବା 2019, 20, 21, 22ର ଯେଉଁମାନେ ଆବସେଣ୍ଟ, ତ ସେମାନଙ୍କ ମଧ୍ୟ ପିଲାମାନେ ୱିଦାଉଟ୍ ଫାଇନ୍ରେ ସେମାନେ କ'ଣ ନା ଏଇ 4/12/2024, ମାନେ ଆସନ୍ତାକାଲି ଠାରୁ ଆରମ୍ଭ କରିକି 15/12/2024ରେ ପିଲାମାନେ ୱିଦାଉଟ୍ ଫାଇନ୍ରେ ସେମାନେ ଟଙ୍କାଟା ଦେବେ, ତାଙ୍କର ଯେତେ ବି ହେଉଛି। କ୍ଲିଅର? ଆଉ ଯଦି ତୁମେ ଏଇ ଟାଇମ୍ରେ ଯଦି ପିଲାମାନେ ଫର୍ମ ଫିଲ୍ଅପ୍ କରିପାରିଲ ନାହିଁ, ତ ତୁମକୁ ପିଲାମାନେ ୱିଥ୍ ଫାଇନ୍ ଅଫ୍ RS କ'ଣ 200, ତ ତୁମକୁ 200, ତ ତୁମଙ୍କର ଯେତେ ଟଙ୍କା ତ ହେବ ପିଲାମାନେ ହେବ, ତା ସହିତ ପିଲାମାନେ ଯଦି ତୁମେ ଏଇ ଡେଟ୍ରେ ଯଦି ତୁମେ ଫର୍ମ ଫିଲ୍ଅପ୍ କରିପାରିଲ ନାହିଁ କୌଣସି କାରଣବଶତଃ, ତ ତୁମକୁ ପିଲାମାନେ ଆଉ ଗୋଟିଏ ଡେଟ୍ ଦିଆଯାଇଛି କ'ଣ ନା ତୁମକୁ ଯେତେ ଟଙ୍କା ହେବ ତା ସହିତ ତୁମକୁ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଏବଂ ସେଇ ଫର୍ମ ଫିଲ୍ଅପ୍ଟା 16/12/2024ରୁ 19/12/2024 ମଧ୍ୟରେ। ଆଉ ବେଲେ ବେଲେ କ'ଣ ହୋଇଥାଏ ପିଲାମାନେ, ତ ଯେଉଁ ଷ୍ଟୁଡେଣ୍ଟ ମାନେ ଏଇ ଟାଇମ୍ରେ ମଧ୍ୟ ଯଦି ଫର୍ମ ଫିଲ୍ଅପ୍ କରିପାରିଲ ନାହିଁ, ତ ତୁମମାନଙ୍କର ଆଉ ଗୋଟେ ପିଲାମାନେ ଡେଟ୍ ରହିଅଛି କ'ଣ with fine of RS 500। ମାନେ ତ ତୁମେ ଯଦି ଏଇଟା ମଧ୍ୟ ଫର୍ମ ଫିଲ୍ଅପ୍ ଏଇ 16/12/2024ରୁ ଆରମ୍ଭ କରିକି ବା 19/12/2024ରେ ମଧ୍ୟ ଯଦି ତୁମେ ଫର୍ମ ଫିଲ୍ଅପ୍ କରିପାରିଲ ନାହିଁ, ତାହେଲେ ତୁମକୁ ଆଉ ଗୋଟିଏ ଡେଟ୍ ଦିଆଯାଇଛି କ'ଣ ପିଲାମାନେ ଏଠାରେ 20/12/2024ରୁ ଆରମ୍ଭ କରିକି 23/12/2024ରେ ତ ତୁମର ଯେତେ ଟଙ୍କା ହେବ ତ ସେତେ ଟଙ୍କାରେ ପିଲାମାନେ ଆଉ 500 ଟଙ୍କା ଏଡ୍ କରିଦେବ, କାହିଁକି ନା with fine of RS 500 ଏଠାରେ କହିଛି। ଏବଂ ତୁମେ ଏଇ 20/12/2024ରୁ ଆରମ୍ଭ କରିକି 23/12/2024ରେ ମଧ୍ୟ ପିଲାମାନେ ଯଦି ଫର୍ମ ଫିଲ୍ଅପ୍ କରିପାରିଲ ନାହିଁ, ତ ତୁମକୁ ପିଲାମାନେ emergency late fees of RS 200 ହେଲା। ତ ତୁମକୁ ପିଲାମାନେ ତତ୍କାଳୀନ ଭାବରେ ଏମର୍ଜେନ୍ସି ଟାଇପ୍ର ହେଲା, ଲେଟ୍ ହିସାବରେ ତ ତୁମକୁ ପିଲାମାନେ କ'ଣ ନା କ'ଣ 2000 ଟଙ୍କା ତୁମକୁ ଫାଇନ୍, 2000 ଟଙ୍କା ତୁମକୁ ଦେବାକୁ ପଡ଼ିବ ହେଲା। ଲେଟ୍ ଫିଜ୍ 2000 ଟଙ୍କା ଦେବାକୁ ପଡ଼ିବ, ତାପରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ ଯଦି ପିଲାମାନେ ମୁଁ ତୁମକୁ ସଜେସନ୍ ଦେବି, ତ ତୁମେ କ'ଣ ପାଇଁ ପିଲାମାନେ ଏତେ ଲେଟ୍ କରିବ ଆଉ କ'ଣ ପାଇଁ ଏତେ ସାରା ତୁମକୁ ଫାଇନ୍ ଦେବାକୁ ପଡ଼ିବ, 200 ଟଙ୍କା, 500 ଟଙ୍କା, 2000 ଟଙ୍କା? ତ ତୁମେ ୱିଦାଉଟ୍ ଫାଇନ୍ରେ ପିଲାମାନେ ଏଇ ଡେଟ୍ରେ ସମସ୍ତେ ଫର୍ମ ଫିଲ୍ଅପ୍ଟା କରିନିଅ, କ'ଣ ଅସୁବିଧା ରହିଅଛି? ଯଦି ତୁମେ ଏଇ ଟାଇମ୍ରେ ଯଦି ଫର୍ମ ଫିଲ୍ଅପ୍ କରିଲ ନାହିଁ, ତାହେଲେ ତୁମକୁ 200 ଟଙ୍କା ଦେବ କିମ୍ବା 500 ଟଙ୍କା ଦେବ କିମ୍ବା 2000 ଟଙ୍କା ଦେବ, ଏଇ ଟାଇମ୍ ଯେଉଁ ରହିଅଛି ହେଲା, ଡେଟ୍ ମଧ୍ୟରେ ଯଦି ଫର୍ମ ଫିଲ୍ଅପ୍ କରିପାରିଲ ନାହିଁ। ମୁଁ ଯଦି ତୁମକୁ ସଜେସନ୍ ଦେବି, ୱିଦାଉଟ୍ ଫାଇନ୍ରେ ଯେଉଁ ଡେଟ୍ ରହିଛି 4/12/2024ରୁ 15/12/2024 ମଧ୍ୟରେ ପିଲାମାନେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ପିଲାମାନେ କିଛି ମଧ୍ୟ ଅସୁବିଧା ନାହିଁ, ତ ଫର୍ମ ଫିଲ୍ଅପ୍ କରିନିଅ ଏବଂ ଯେଉଁମାନଙ୍କର ଅସୁବିଧା ରହିଅଛି, ତାହେଲେ ତୁମେ ଯଦି ଚାହିଁବା କରିବାକୁ ଚାହୁଁଛ ଫାଇନ୍ ଦେଇକି, ତାହେଲେ ସେମାନଙ୍କ କରିପାରିବ ଏଇ ଡେଟ୍ରେ। କ୍ଲିଅର? ତ ପିଲାମାନେ, ତ ସମ୍ପୂର୍ଣ୍ଣ ଭାବରେ ମୁଁ ତୁମକୁ ବତେଇଦେଲି ଫର୍ମ ଫିଲ୍ଅପ୍ଟା ତୁମମାନଙ୍କର ଯେଉଁ ଉତ୍କଳ ୟୁନିଭର୍ସିଟିର, ବୁଝିପାରୁଛ କି ନାହିଁ? ତ ଏଇ ନୋଟିସଟା ସମ୍ପୂର୍ଣ୍ଣ ଭାବରେ ରିଏଲ୍ ଅଟେ। ଏଠାରେ ଦେଖିପାରୁଛ ସମ୍ପୂର୍ଣ୍ଣ ଆଜିକାର ଡେଟ୍ଟା ହେଲା, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ 3/12/2024 ରହିଅଛି ରେ। କ୍ଲିୟର? ଆଜିକାର ଡେଟ୍ ହେଲା, ତ ଆଜିକାର ଡେଟ୍ଟା ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଠାରେ ଯଦି ମୁଁ ତୁମକୁ କହିବି, ତ ତୁମମାନଙ୍କର +3 third semester form fill up ନୋଟିସଟା 2024ର ଉତ୍କଳ ୟୁନିଭର୍ସିଟିର ପିଲାମାନେ ଆଜିକାର ଡେଟ୍ରେ ପିଲାମାନେ ବାହାରି ଯାଇଛି। ତ କେଉଁ କେଉଁ ଡେଟ୍ରେ ପିଲାମାନେ ତୁମକୁ ଫର୍ମ ଫିଲ୍ଅପ୍ଟା ରହିଅଛି, ତ ସିମ୍ପଲି ଯାଇକି ଫର୍ମ ଫିଲ୍ଅପ୍ଟା ସେଇ ଡେଟ୍ରେ କରିନିଅ, ନତବା ତୁମକୁ ଯଦି ଟଙ୍କାଟା ଯଦି ବେଶୀ ହେଉଛି, ତ ତୁମକୁ ଫାଇନ୍ ଦେବାକୁ ଯଦି ଇଚ୍ଛା ଲାଗୁଛି, ତାହେଲେ ଫାଇନ୍ ଦେବ ହେଲା। ଯେତେ ଡେଟ୍ ମଧ୍ୟରେ ଯଦି ପିଲାମାନେ ତୁମ ଫର୍ମ ଫିଲ୍ଅପ୍ ଯଦି ଠିକ୍ ଟାଇମ୍ରେ ଯଦି କରିପାରିବ ନାହିଁ। ତ ଆଶା କରେ ପିଲାମାନେ ଏଇ ଭିଡ଼ିଓଟି ତୁମକୁ ଡେଫିନେଟଲି ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଡେଫିନେଟଲି ଗୋଟିଏ ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ ଏବଂ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ହେଇଯିବା କଥା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.